ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ ୱେଲମାର୍କ ଲୋ ପ୍ରେସର। ପାଣିପାଗ ବିଭାଗର ପୂର୍ବାନୁମାନ, 26 ସକାଳେ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ସ୍ଥଳଭାଗ ଛୁଇଁବ। ଓଡ଼ିଶାର 7ଟି ଜିଲ୍ଲାରେ ପ୍ରବଳ ବର୍ଷିବ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଅତି ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପୂର୍ବରୁ ଅଶାନ୍ତ ସମୁଦ୍ର, ଭୟଭୀତ ଉପକୂଳବାସୀ। କେନ୍ଦ୍ରାପଡ଼ା ରାଜନଗରରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଲାଣି ଜୁଆର। ସେପଟେ ବାତ୍ୟାର ପ୍ରସ୍ତୁତି ସମୀକ୍ଷା ପାଇଁ ବାଲେଶ୍ୱର, ଭଦ୍ରକ ଗସ୍ତରେ ଏସ୍ଆର୍ସି ପ୍ରଦୀପ ଜେନା। ବାତ୍ୟା ୟାସ୍କୁ ନେଇ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ। ମନ୍ତ୍ରୀ ଓ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିବେ ମୋଦି। ଓଡ଼ିଶା, ପଶ୍ଚିମବଙ୍ଗରେ ଉଦ୍ଧାର ଓ ରିଲିଫ୍ ପାଇଁ ସେନାକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ। 2.5 ଲକ୍ଷ ତଳକୁ ଖସିଲା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 2,40,842 ଆକ୍ରାନ୍ତ ଚିହ୍ନଟ, 3741 ମୃତ। ସେପଟେ ରାଜ୍ୟରେ ରେକର୍ଡ 12,852 କରୋନା ଆକ୍ରାନ୍ତ, 28 ମୃତ। ଖୋର୍ଦ୍ଧା, କଟକ ସହ ଚିନ୍ତା ବଢ଼ାଉଛି ଅନୁଗୁଳ, ସୁନ୍ଦରଗଡ଼। ଘରେ ପଡ଼ିଛି ମାର ମୃତଦେହ, ବାହାରେ ଅସହାୟ ଅବସ୍ଥାରେ ବସିଛନ୍ତି ତିନି ଛୁଆ। ନବରଙ୍ଗପୁର ସହରର 17 ନମ୍ବର ୱାର୍ଡରୁ ଆସୁଛି ହୃଦୟଥରା ଚିତ୍ର। 5 ବର୍ଷ ହେଲା ଛାଡ଼ି ଚାଲିଯାଇଛନ୍ତି ବାପା। କରୋନା ଯୋଗୁଁ ସ୍ଥଗିତ ରହିଛି ଯୁକ୍ତ ଦୁଇ ପରୀକ୍ଷା। ଆଜି ସବୁ ରାଜ୍ୟର ଶିକ୍ଷାମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା କରିବେ ଚାରି କେନ୍ଦ୍ରମନ୍ତ୍ରୀ। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ମତ ରଖିବ ଓଡ଼ିଶା। ଏବଂ ବେଳାଭୂମିରେ ଭାସୁଛି ମଲା ମାଛ। ପୁରୀ ପେଣ୍ଠକଟା ସମୁଦ୍ର କୂଳରେ ଲାଗିଛନ୍ତି କୁଢ଼ କୁଢ଼ ମଲା ମାଛ। କ'ଣ ପାଇଁ ଏତେ ସଂଖ୍ୟକ ମାଛ ମଲେ, କାରଣ ଅସ୍ପଷ୍ଟ।